ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚିଲି ରେସିପି ସେୟାର କରିବି। ବହୁତ ଦିନ ହେଲାଣି ଆମେ କିଛି ବି ଚିଲି ରେସିପି ବନେଇନେ, ତେଣୁକରି ମୁଁ ଆଜି ଭାବିଛି ଆଜି ଆମେ ଚିଲି ମସରୁମ୍ ବନେଇବା। ସବୁଥର ପରି ଆଶା କରୁଛି ଏ ରେସିପି ମଧ୍ୟ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏହି ଚିଲି ମସରୁମ୍କୁ ଆପଣ ଭାତ, ରୁଟି, ପରଟା କୌଣସି ବି ସହିତ ଖାଇପାରିବେ। ତାହେଲେ ଚାଲନ୍ତୁ ଆଉ ଡେରି କ'ଣ ପାଇଁ, ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ଚିଲି ମସରୁମ୍ ବନେଇବା ପାଇଁ ଏଇଠି ଦେଖନ୍ତୁ ମୁଁ ହାଫ୍ କପ୍ ନେଇଛି ମଇଦା। ତା ସହିତ ଏଇଠି ମୁଁ ନେଇଛି 1/4 କପ୍ କର୍ଣ୍ଣଫ୍ଲାୱାର। ଏଇ ମେଜରମେଣ୍ଟକୁ ଆପଣ ଧ୍ୟାନରେ ରଖିଥିବେ, ହାଫ୍ କପ୍ ମଇଦାରେ ଆମେ 1/4 କପ୍ କର୍ଣ୍ଣଫ୍ଲାୱାର ଦେବା, ତାହେଲେ ଆମର ମେଜରମେଣ୍ଟ ଠିକ୍ ରହିବ। ଗୋଟେ ଚାମଚ ଦେଇଦେଉଛି ଅଦା ରସୁଣର ପେଷ୍ଟ। ଆପଣ ଅଦା ରସୁଣ ପେଷ୍ଟ ଜାଗାରେ ଅଦା ରସୁଣକୁ ଛେଞ୍ଚିକି ମଧ୍ୟ ଆପଣ ୟୁଜ୍ କରିପାରିବେ। ତାପରେ ଆମେ ଦେଇଦେବା ଏଥିରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଟି ସ୍ପୁନ୍ ଦେଇଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଦେଇଦେବା ବ୍ଲାକ୍ ପେପର ପାଉଡ଼ର, 1 ଟି ସ୍ପୁନ୍ ଦେଇଦେବା ଟମାଟୋ ସସ୍, 1 ଟି ସ୍ପୁନ୍ ଦେଇଦେବା ସୋୟା ସସ୍, ସ୍ୱାଦ ଅନୁସାରେ ଲୁଣ ଦେଇକି ଏହାକୁ ଆମେ ଟିକେ ସମୟ ମିକ୍ସ କରିନେବା। ତାପରେ ଏହାକୁ ପାଣି ଦେଇ ଆମେ ଏହାର ଗୋଟେ ବେଟର୍ ବନେଇ ନେବା। କିନ୍ତୁ ବେଟର୍କୁ ଆପଣ ବେଶୀ ପତଳା କରିବେନି, ଟିକେ ଗାଢ଼ା କନସିଷ୍ଟେନ୍ସିରେ ରଖିବେ, ଯେମିତି ଆମେ ଛତୁ ବୋଡ଼େଇକି ଛାଣିଲା ବେଳେ ଛତୁ ଦେହରେ ଏଇଟା ଲାଗିକି ରହିବ, ଯେମିତି ମାନେ ତେଲରେ ପକାଇବା ବେଳେ ଯେମିତି ବେଟର୍ ଛତୁ ଦେହରୁ ନ ମାନେ ବାହାରି ନଯାଏ, ସେଇଭଳିଆ କନସିଷ୍ଟେନ୍ସିରେ ଆପଣ ରଖିବେ। ଇଏ ଦେଖନ୍ତୁ, କନସିଷ୍ଟେନ୍ସି ଆପଣଙ୍କୁ ଏମିତି କରିବାକୁ ପଡ଼ିବ। ତ ଇଏ ଦେଖନ୍ତୁ, ଆମକୁ ବେଟର୍ଟା ଆମେ ଏମିତି କନସିଷ୍ଟେନ୍ସି ରଖିବା ଯେମିତି ଛତୁ ବୁଡ଼େଇକି ଛାଣିଲା ବେଳେ ଏଇଟା ଆରାମସେ ତା ଦେହରେ କଟ୍ ହେଇକି ରହିପାରୁଥିବ। ତାପରେ ମୁଁ ଏଇଠି କିଛି ନେଇଛି ବଟମ୍ ଛତୁ, ତାହାକୁ ମୁଁ ଧୋଇ ନେଇଛି ଭଲ ଭାବେ। ଏବେ ଏହାକୁ ମୁଁ ଛୋଟ ଛୋଟ ସେପ୍ରେ କାଟି ଦେଇଛି, ଆପଣ ବଡ଼ ଛୋଟ ଆପଣଙ୍କ ହିସାବରେ କାଟିବେ। ତାପରେ ଏହାକୁ ଆମେ ଏଥିରେ ଦେଇଦେବା ବେଟର୍ରେ, ଭଲ ଭାବେ ଏହାକୁ ଏବେ ଆମେ ମିକ୍ସ କରିନେବା। ଏହାକୁ ଏବେ ଆମେ ଭଲ ଭାବେ ମିକ୍ସ କରିଦେଇଛେ, ଆଉ ତାପରେ ଆମେ ଏହାକୁ ଛାଣିବା ପାଇଁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଗ୍ୟାସ୍ରେ ମୁଁ ତେଲ ଗରମ ହେବା ପାଇଁ ବସାଇ ଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତେଲ ମିଡ଼ିୟମ୍ ଗରମ ଅଛି। ଏବେ ଆମେ ଯେଉଁ ଛତୁ ଗୋଳେଇକିନା ରଖିଥିଲେ ତାହାକୁ ଏମିତି ଆମେ ଗୋଟେ ଗୋଟେ ତେଲରେ ପକାଇବା। ତ ଏକା ସାଙ୍ଗରେ ବେଶୀ ବେଶୀ ପକାଇଦେବେନି, ତାକୁ ଯେମିତିକି ଏଇଟା ଟିକେ ଛାଡ଼ି ଛାଡ଼ି ହେଇକିନା ପଡ଼ିବ ଆଉ ଏଇଟା ଲାଗିବନି। ତ ଏମିତି ଆପଣ ହାତରେ ନେଇକି ଗୋଟେ ଗୋଟେ କରିକି ପକାଇବେ, ଯେତିକି ଆସିବ କଢ଼େଇରେ ସେତିକି ପକାଇବେ। ତ ଏଇ ଚିଲି ମସରୁମ୍ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ତେଣୁକରି ଆପଣମାନେ ଏଇ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ। ତ ଇଏ ଦେଖନ୍ତୁ, ଆମେ ଅଧା ଛତୁକୁ ଏଥିରେ ପକାଇ ଦେଇଛେ, ଆଉ ଅଧା ଆମେ ଆଉ ଥରେ ସେକେଣ୍ଡ ବେଚ୍ରେ ପକାଇବା। ତ ସାଙ୍ଗେ ସାଙ୍ଗେ ଆପଣ ଏଥିରେ ଚାମଚ କିଛି ବି ଲଗେଇବେନି, ଟିକେ ଫ୍ରାଏ ହେଇ ଆସିଲେ ଆପଣ ଏହାକୁ ଏପଟ ସେପଟ କରି ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫ୍ରାଏ କରିନେବେ। ତ ଇଏ ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରୁ କରୁ ଆର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି ଆଉ କେତେ କ୍ରିସ୍ପି ଦେଖାହେଉଛି ଦେଖନ୍ତୁ ଆପଣମାନେ। ତ ଇଏ ଦେଖନ୍ତୁ କେତେ କ୍ରିସ୍ପି ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ତା'ର କଲର୍ ଦେଖନ୍ତୁ, ପୁରା ସୁଇଟ୍ କଲର୍ ବହୁତ ବଢ଼ିଆ ଆସିଛି। ତ ଏହାକୁ ଆମେ ବାହାର କରିନେବା ଆଉ ଏଇ ପ୍ରୋସେସ୍ରେ ଆମେ ସେକେଣ୍ଡ ବେଚ୍କୁ ମଧ୍ୟ ଛାଣି ନେବା। ତ ଇଏ ଦେଖନ୍ତୁ, ଆମର ମସରୁମ୍ ଛାଣିକିନା ରେଡ଼ି ହେଇଛି। ଏବେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇ ଗରମ ହେବା ପାଇଁ ବସାଇ ଦେଇଥିଲି। କଡ଼େଇ ଗରମ ହେଇଗଲେ ସେଥିରେ ତେଲ ଦେଇଦେଇଛି 2-3 ଚାମଚ ଆମର ସନଫ୍ଲାୱାର ଅଏଲ୍। ତାପରେ ଏଠି ମୁଁ କିଛି ପିଆଜ ନେଇଛି, କିଛି କ୍ୟାପ୍ସିକମ୍ ନେଇଛି, କିଛି ରସୁଣକୁ କାଟି ନେଇଛି, କିଛି କଞ୍ଚା ଲଙ୍କାକୁ ଲମ୍ବା ଲମ୍ବା ସେପ୍ରେ କାଟି ନେଇଛି, ଆଉ କିଛି ଧନିଆ ପତ୍ର ନେଇଛି। ତ ପ୍ରଥମେ ଆମେ ତେଲ ଗରମ ହେଇଯାଇଛି, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା ଆଉ ଏହାକୁ ଆମେ କାଟି ରଖିଥିବା ରସୁଣକୁ ଦେଇଦେବା। ଚାଇନିଜ୍ ରେସିପି ସବୁ ହାଇ ଫ୍ଲେମ୍ରେ ହିଁ ହେଇଥାଏ, ତେଣୁକରି ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇରେ ରଖିବେ। ଆଉ ରସୁଣକୁ ଟିକେ ସମୟ ଆମେ ଫ୍ରାଏ କରିନେବା, ତାପରେ ଆମେ ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଆମେ 1-2 ସେକେଣ୍ଡ ପର୍ଯ୍ୟନ୍ତ ଏପଟ ସେପଟ କରିନେବା, ବେଶୀ ଫ୍ରାଏ କରିବା ଦରକାର ନାହିଁ, ନହେଲେ ଆର କ୍ରଞ୍ଚିନେସ୍ଟା ଚାଲିଯିବ। ପିଆଜକୁ ଏପଟ ସେପଟ ଟିକେ କରି ଆମେ ଦେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ ଟିକେ ଯିବା ପର୍ଯ୍ୟନ୍ତ ଆପଣ ହାଇ ଫ୍ଲେମ୍ରେ ହିଁ ଏହାକୁ ଫ୍ରାଏ କରିବେ। ତ କ୍ୟାପ୍ସିକମ୍ର କଞ୍ଚା ସ୍ମେଲ୍ ଚାଲିଯିବ ଯେମିତି 1-2 ସେକେଣ୍ଡ ପର୍ଯ୍ୟନ୍ତ ଏହାକୁ ଆପଣ ଫ୍ରାଏ କରିନେବେ। ତାପରେ ଆମେ ଯେଉଁ କାଟି ରଖିଥିଲେ ଲଙ୍କାକୁ ଦେଇଦେବା। ସବୁ ଜିନିଷକୁ ଆମେ ଏପଟ ସେପଟ କରି ମିକ୍ସ କରିନେବା। ତାପରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ତ ଲୁଣ ଆପଣ ଟେଷ୍ଟ ଅନୁସାରେ ଦେବେ, ଦେଖିକି ଦେବେ, କାହିଁକିନା ସବୁ ସସ୍ରେ ଲୁଣ ଥାଏ। ତାପରେ ଏଇଠି ଦେଖନ୍ତୁ, ମୁଁ 2 ଚାମଚ ଦେଇଦେଉଛି ଟମାଟୋ ସସ୍ ଆଉ 1ରୁ 1.5 ଚାମଚ ଦେଇଦେବା ସୋୟା ସସ୍, ହାଫ୍ ଚାମଚ ପାଖାପାଖି ଦେଇଦେବା ଭିନେଗାର। ଆଉ ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଗୋଟେ ଛୋଟ ଚାମଚ ମୁଁ ଚିନି ଦେଇଦେଉଛି। ଚିନି ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ବହୁତ ବଢ଼ିଆ ଆସିଥାଏ। ହାଫ୍ ଚାମଚ ଦେଇଦେଉଛି ବ୍ଲାକ୍ ପେପର୍ ପାଉଡ଼ର। ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ଚିନି ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ବହୁତ ହି ଏନହାନ୍ସ ହେଇଯାଏ, ବହୁତ ବଢ଼ିଆ ଲାଗିଥାଏ। ତେଣୁକରି ଆପଣମାନେ ଚିନି ଅଳ୍ପ ଟିକେ ପକାଇବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଚାମଚ କର୍ଣ୍ଣଫ୍ଲାୱାରରେ ହାଫ୍ କପ୍ ପାଖାପାଖି ପାଣି ଦେଇ ମୁଁ ଏହାର ଗୋଟେ ଘୋଳ ପ୍ରସ୍ତୁତ କରିଦେଇଥିଲି, ତାହାକୁ ଆମେ ଏଥିରେ ଦେଇଦେବା। ଆଉ ଏହାକୁ ଟିକେ ସମୟ ଆମର ଫ୍ରାଏ କରିନେବା, ଟିକେ ସମୟ ଆମେ କୁକ୍ କରିନେବା, ଯେମିତିକି ଆମର କର୍ଣ୍ଣଫ୍ଲୋରର କଞ୍ଚା ସ୍ମେଲଟା ଚାଲିଯିବ। ତାପରେ ଆମେ ଯେଉଁ ଛାଣିକି ରଖିଥିଲେ ମସରୁମ୍, ତାହାକୁ ଆଡ଼୍ କରିଦେବା। ଆଉ ଟିକେ ସମୟ ଏପଟ ସେପଟ କରିନେବା ହାଇ ଫ୍ଲେମ୍ରେ। ଫ୍ଲେମ୍କୁ କେବେ ବି ଲୋ କରିବେନି, ତ ହାଇ ଫ୍ଲେମ୍ରେ ଏପଟ ସେପଟ କରିନେବା। ଯଦି ଫ୍ଲେମ୍କୁ ଆପଣ ଲୋ କରିଦେବେ, ତାହେଲେ କ୍ରିସ୍ପିନେସ୍ଟା ରହିବନି, ଏଇଟା ସଫ୍ଟ ହେଇଯିବ। ତେଣୁକରି ଏପଟ ସେପଟ କରି ଆପଣ ଏହାକୁ ଗ୍ୟାସ୍କୁ ବନ୍ଦ କରିଦେବେ। ଆଉ ଉପରେ କିଛି ଫ୍ରେଶ୍ କଟା ଧନିଆ ପତ୍ର, ଆଉ ଯଦି ଆପଣଙ୍କ ପାଖରେ ଅଛି ସ୍ପ୍ରିଙ୍ଗ ଅନିଅନ୍, ତ ତାକୁ ମଧ୍ୟ ଦେଇପାରିବେ। ତାପରେ ଆମର ଦେଖନ୍ତୁ, ଚଟପଟା, କ୍ରିସ୍ପି ଆଉ ଡିଲିସିୟସ୍ ଚିଲି ମସରୁମ୍ ବନିକିନା ବିଲକୁଲ ରେଡ଼ି ହେଇଛି। ତ ଇଏ ଦେଖାଯାଉଛି କେତେ ସୁନ୍ଦର ଦେଖନ୍ତୁ, ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ, ରୁଟି, ନାନ୍, ପରଟା କୌଣସି ବି ସହିତ ନେଇପାରିବେ, ପିଲାଙ୍କ ଟିଫିନରେ ଦେଇପାରିବେ। ତ କେତେବେଳେ ବି ଇଚ୍ଛା ହେଲେ ଆପଣ ଏହାକୁ ବନେଇକି ନିଶ୍ଚୟ ଖାଇବେ। ମୁଁ ଆଶା କରୁଛି ଆପଣଙ୍କୁ ସବୁଥର ପରି ଆଜିର ଏଇ ଚିଲି ମସରୁମ୍ର ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି, ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ତାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତାହେଲେ ଚାଲନ୍ତୁ, ପୁଣି ଦେଖାହେବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର।